ଏଇଟା ହିଁ ପପିର ଘର। ତୁ ରହ, ସେ ଶୋଇଥିବ, ମୁଁ ତାକୁ ଡାକୁଛି।
ଏତେ ରାତିରେ କିଏ? ସୋନିଧି ନୁହଁ ତ? ରାତିରେ ପଳେଇବ ବୋଲି କହୁଥିଲା।
ଆବେ ଏମିତି ବୁଲି ବୁଲି ଚାହୁଁଛୁ କ'ଣ?
ଆରେ ଇଏ ତ ଡିଟୋ ତୋ ଚେହେରା। ଇଏ କିଏ? ଆକୁ ପାଇଲୁ କୋଉଠୁ?
ଆରେ ଟିକେ ନିଶ୍ୱାସ ନେ, ଏକା ସାଙ୍ଗରେ ଏତେ ଗୁଡ଼େ ପ୍ରଶ୍ନ ପଚାରୁଛୁ।
ଏକଦମ ସେମ୍ ଟୁ ସେମ୍, ତଥାପି କିଛି ଫରକ ଅଛି।
ଫରକ ତ ହବ ନା, ଇଏ ହେଉଛି ରାନୀ ଆଉ ଇଏ ଗୋଟେ ଝିଅଟେ।
ଇଏ ସୁନ୍ଦରୀ ଝିଅ ଆଉ ତୁ ବାର ବୁଲା।
ଚାଲ ହଟ ବେ, ଆ ଭିତରକୁ ଆ। ଘରେ କିଛି ଅଏଣ୍ଟମେଣ୍ଟ ଅଛି? ଆଣ।
ହଁ ଅଛି, ରହ ମୁଁ ଆଣୁଛି।
ଏ ଅବସ୍ଥାରେ ଆମେ ଦି ଜଣ ରାଜାଙ୍କ ଘରକୁ ଯାଇପାରିବାନି। ଆମେ ଦି ଜଣ ସାଲୱାର କମିଜ ପିନ୍ଧିଛେ ଆଉ ଆମ ହେୟାର ଷ୍ଟାଇଲ୍ ବି ଅଲଗା ଅଛି। ଏ ତ ବହୁତ ବଡ଼ ସମସ୍ୟା ହେଇଗଲା, କ'ଣ କରିବା ଏବେ? ଠିକ୍ ଅଛି, ତୁ ଚିନ୍ତା କରନା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ଚାଲ, ରାତିରେ ହିଁ ସେ ଘରେ ପଶିଯିବା, ସକାଳ ହେଲେ ସେ ଘରେ ପଶିବା କଷ୍ଟ ହବ। ଆଚ୍ଛା ଶୁଣୁ, ମାର ଖେୟାଲ ରଖୁଥିବୁ।
ଗୋଟେ ମିନିଟ୍ ରୁହ, ତମେ ଯୋଉ ଜିନିଷ ଖୋଜୁଛ ସେଟା ମୋ ପାଖରେ ଅଛି। ସେମ୍ ଟୁ ସେମ୍, ପୁରା ସୋନି ଭଳିଆ।
ପିଲାଟା ସିନା, କିନ୍ତୁ ବୁଦ୍ଧି ଅଛି, ଆଉ କିଛି ଅସୁବିଧା ନାହିଁ।
ଦେଖ ସୋନିଧି, ଆଜିଠାରୁ ମତେ କେବେ ପିଲା ବୋଲି କହିବୁନି, ନହେଲେ ଭଲ ହବନି କହିଦଉଛି।
ଆରେ ଭୁଲ ହେଇଗଲା, ସରି ପାର୍ଟନର। ହେଲା, ଚାଲ ଯିବା। ସୋନି ପ୍ଲିଜ ଶୁଣେ, ଗୋଟେ କଥା ପଚାରିବାର ଥିଲା। ଦେଖ, ଏବେ ବି ଆମ ଦି ଜଣ ଭିତରେ ଗୋଟେ ଫରକ ଅଛି। କ'ଣ ଅଛି? ମାନେ ସେ ଗଙ୍ଗା ଯମୁନା ଭିତରେ ଯୋଉ ଫରକ ଥିଲା, ରଙ୍ଗ ଢଙ୍ଗ କଥାବାର୍ତ୍ତା। ଦେଖେ, ତୋର ଯଦି ସୋନି ହେଇ ରହିବାର ଅଛି ତାହେଲେ କାହାକୁ କିଛି ଅନୁରୋଧ କରିବାର ନାହିଁ, କାହାକୁ କ୍ଷମା ମାଗିବାର ନାହିଁ କି କଣ ହେଇକି କଥାବାର୍ତ୍ତା କରିବାର ନାହିଁ। ଯାହା ମନ ହବ ସେଇ ଅର୍ଡର ଦବୁ। ଆଉ ଦେଖେ, ରାଜାଘର ସମସ୍ତଙ୍କ ଆଗରେ ଏମିତି କୁଁ କୁଁ ହେଲେ ଚଳିବନି, ପ୍ରିୟା ଆଗରେ ନହେଲେ ଧରା ପଡ଼ିଯିବୁ। ରଙ୍ଗବତୀ ବି ଜାଣିନବ। କିନ୍ତୁ ଆଉ ଗୋଟେ କଥା, ରାଜା ତତେ ବହୁତ ଭଲ ପାଏ। ରାଜା ବିଷୟରେ ତୁ କ'ଣ ଭାବୁଛୁ? ନାଇଁ ରେ, ପୁଅମାନଙ୍କ ପାଇଁ ମୋର କିଛି ଦୁର୍ବଳତା ନାହିଁ। ମୋ କାମ ଭଲ ତ ମୁଁ ଭଲ। ଦେଖ, ଏବେ ତ ଆମେ ଅନ୍ଧାରରେ ତୀର ମାରୁଛେ, ଆମେ ତ ଜାଣିନେ ତତେ ମାରିବାକୁ କିଏ ଚେଷ୍ଟା କରିଥିଲା। ତୁ ଠିକ୍ କହିଛୁ, କିନ୍ତୁ ଏକଥା ବି ଜାଣିନେ ଯେ ତତେ ମାରିବାକୁ କିଏ ସେ ଗୁଣ୍ଡା ପଠେଇଥିଲା। ପ୍ରକୃତରେ ସେ ମ୍ୟାଡାମ କିଏ, ରଙ୍ଗବତୀ ନା ପ୍ରିୟାମା?
ରାତିଟା ମୋର ବଡ଼ ବ୍ୟସ୍ତରେ କଟିଛି। ଚାଲ ଦେଖିବା ସେ ସୋନି ଅଛି କି ନାହିଁ।
ଆରେ ତୁ ଜମା ବ୍ୟସ୍ତ ନା, ସେ ନିଶ୍ଚୟ ଥିବ। ଆରେ ପ୍ରିୟା, ଟିକେ ଧୀରେ ଚାଲେ, କାହିଁକି ଏତେ ବ୍ୟସ୍ତ ହଉଛୁ?
ସେ କଥା ତୁ ବୁଝିପାରିବୁନି ଅପା। ମୁଁ ସେ ଝିଅଟା ପାଇଁ ରାତି ଯାକ ଶୋଇପାରିନି, କିନ୍ତୁ ସେ ଆରାମରେ ଶୋଇଥିବ। କାଳେ ସେ ପଳେଇବ ବୋଲି ମୁଁ ଶୋଇପାରିନି। ସେ ଯଦି ପଳେଇଲା ତାହେଲେ ମୋର ସବୁ ଚେଷ୍ଟା ପାଣିରେ ପଡ଼ିଯିବ।
ବିଚାରୀ ପ୍ରିୟା, ତା ଖେଳ ଖତମ। ଏବେ ନା ଅଛି ରାନୀ ଆଉ ନା ଅଛି ସେ ବହୁରୂପୀ। ବହୁରୂପୀ ସାଙ୍ଗରେ ରାଜାବାବୁଙ୍କ ବାହାଘର କ୍ୟାନସଲ। ଏବେ ରାଜାବାବୁଙ୍କ ବାହାଘର ଠିକ୍ ହବ ମୋ ସାଙ୍ଗରେ।
ଏବେ ଥେ ବହୁଲୁପି ଏଥୁ ପଲେଇତି ଏକଥା ଯେତେବେଳେ ମା ତନ୍ଦି ଜାଣିବ, ଓ ପୁରା ଆକାଶରୁ ଥୋକିନି ଗଳି ପଡ଼ିବ।
ପ୍ରିୟା ତ ଏଟା ବି କେବେ ଜାଣିପାରିବନି ଯେ ତା ବହୁରୂପୀ ମରିଯାଇଛି ବୋଲି। ଏବେ କି ପାଲା ହବ, ମୁଁ ଯାଇକି ଦେଖି ଆସେ।
ତାକୁ ଯାଇ ନିଦରୁ ଉଠେଇବାକୁ ପଡ଼ିବ, ନହେଲେ ସେମିତି ଶୋଇଥିବ ସେ। ଅପା, କାଲି ରାତିରେ ଆମେ ଆସିଲା ବେଳେ ତ ଏ କବାଟଟା ଖୋଲା ଥିଲା ନା? ଆଉ ସୋନି ଶୋଇଥିଲା ନା ଭିତରେ?
ଏମିତି ହେଲା କେମିତି? କାଲି ରାତିରେ ତ ସେ ବହୁରୂପୀ ଲୁଚିକି ପଳେଇଲା ପରେ ମୁଁ ତକିଆ ଉପରେ ଚଦର ପକେଇ ଦେଇଥିଲି। ତାପରେ ପ୍ରିୟା ଆଉ ସୋମା ଆସି ରାତିରେ ଦେଖିକି ବି ଯାଇଥିଲେ। ତାହେଲେ ଭିତରୁ କବାଟ ବନ୍ଦ କଲା କିଏ?
ସେ ବହୁରୂପୀ ତ ଉପରେ ଯାଇ ପହଞ୍ଚି ସାରିବଣି, ରାନୀ ସାଙ୍ଗରେ ନର୍କରେ ସଜା କାଟୁଥିବ।
ଆରେ, ଏ କବାଟ ଭିତରୁ ଏମିତି ବନ୍ଦ କେମିତି ହେଇଗଲା? ଏଇଟା ଆଉ ଭିତରୁ ଅଟୋ ଲକ୍ ହେଇଯାଇନି ତ?
ହଁ।
ଅପା, ତୁ ଆଉ ଏଠି ଛିଡ଼ା ହେଇ ରହିଲୁ କାହିଁକି? ତୁ ଗଲୁ ଟିକେ ସମସ୍ତଙ୍କୁ ଡାକି ଆଣିବୁ, କାଳେ ସେ ସୋନି ଭିତରେ କ'ଣ ଗୋଳମାଳ କରିଦେଇଥିବ। ଯା ଯା ଯା, ଜଲ୍ଦି ଯା, ସମସ୍ତଙ୍କୁ ଟିକେ ଡାକି ଆଣିବୁ, ଯା।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ରାନୀ, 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 କେଜାଣି ଏ କବାଟଟା କାହିଁକି ବନ୍ଦ କରି ରଖିଛି, ଖୋଲୁନି ଜମାରୁ। ଅପା, ଟିକେ କାହାକୁ ଜଲ୍ଦି ଡାକେ, ଜଲ୍ଦି ଆସେ।
ସୋନି, ସୋନି ଉଠେ, ସୋନି ଉଠିଯା।
ପ୍ରିୟା, କ'ଣ ହେଇଛି?
କବାଟଟା ଭାଙ୍ଗି ଦିଅ, ସେ କାଲି ରାତିରୁ ରାଗିକି ଶୋଇଛି ଯେ କବାଟ ଖୋଲୁନି। ବିକାଶ, କବାଟଟାକୁ ଭାଙ୍ଗିଦେ, ଆଉ କିଛି ବାଟ ନାହିଁ।
ପ୍ରିୟା,
କାଲି ରାତିରେ ରାନୀ ରାଗିକି ଶୋଇପଡ଼ିଥିଲା ବୋଧେ, ଭିତରୁ କବାଟ ଦେଇଦେଇଛି, ଯେତେ ଡାକିଲେ ବି କବାଟ ଖୋଲୁନି।
ଭିତରେ କିଏ ଅଛି ନା କବାଟ ମନକୁ ମନ ପଡ଼ିଯାଇଛି?
ରାନୀ, ରାନୀ,
ଆମ ଦି ଜଣଙ୍କୁ ଯଦି ଏକାଠି ଏମାନେ ଦେଖିଦେବେ ମହାବିପଦ। ହଁ, ମତେ ଏବେ ସୋନି ଭଳି ଆକ୍ଟିଂ କରିବାକୁ ହବ।
ରାନୀ, ରାନୀ, କବାଟ ଖୋଲ। ରାନୀ, ରାନୀ, କବାଟ ଖୋଲ।
ରାନୀ, ରାନୀ।
ଏ ଦୁହେଁ ମତେ ଦେଖି ଏମିତି ବିଛା କାମୁଡ଼ିଲା ଭଳି ହେଲେ କାହିଁକି? ତା ମାନେ ଏ ଦୁହେଁ ଭାବୁଥିଲେ ସୋନି ଭିତରେ ନଥିବ। କ'ଣ ହେଲା, ସକାଳୁ ସକାଳୁ ଏମିତି ହାଟ କାହିଁ ବସେଇଛ? ମଣିଷକୁ ଝାଡ଼ା ପରିସ୍ରା ବି କରେଇଦେବେନି। ଆରେ ଏମିତି କ'ଣ ଦେଖୁଛ?
ନାଇଁ, ତୁ ଆଜି କ'ଣ ଏତେ ସକାଳୁ ଉଠି ପଡ଼ିଛୁ?
ରାନୀ?
ହଁ, ମୁଁ ରାନୀ। ଆଚ୍ଛା, ତତେ କାହିଁ ବିଛା କାମୁଡ଼ିଲା?
ନାଇଁ।
ସୋନିର ନିଦ ଯଦି ଭାଙ୍ଗିଯିବ ସବୁ ଗଡ଼ବଡ଼ ହେଇଯିବ। ଜଲ୍ଦି ଏମାନେ ଏଠୁ ଚାଲିଯାଆନ୍ତୁ। ହେ ଭଗବାନ।
ତୋର ସବୁ ଠିକ୍ ଠାକ୍ ତ? ହଁ, ଆଜି ସୋନି ପ୍ରତି ରାଜାର ଏତେ ଆକର୍ଷଣ କେମିତି?
ସେମାନଙ୍କୁ ଏବେ ଏକୁଟିଆ ଛାଡ଼ିଦେଇ ଆମର ଏବେ ଯିବା ଚାଲ। କେଇଟା ଦିନରେ ସେମାନେ ସ୍ୱାମୀ ସ୍ତ୍ରୀ ହେବେ, ଟିକେ ମନ ଖୋଲିକି କଥା ହୁଅନ୍ତୁ।
ଏ ସୋନିର ଆଜି ହେଇଛି କ'ଣ? ରାଜାକୁ ସେ ଯେମିତି ଚାହୁଁଛି, ଲାଗୁଛି ରାଜା ପ୍ରତି ସିଏ ଇଣ୍ଟରେଷ୍ଟେଡ୍ ହେଲାଣି।
ରଙ୍ଗବତୀ, ଏଠି କ'ଣ କରୁଛ? ସେ ଦି ଜଣଙ୍କୁ ଟିକେ ଏକୁଟିଆ ଛାଡ଼,